ଧୁମଧାମରେ ପାଳନ ହେଉଛି ସର୍ପଦେବୀ ମା ମନସାଙ୍କ ପୂଜା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତୀଘରରେ ସର୍ପାଘାତରେ ଅନେକ ଲୋକଙ୍କର ମୃତ୍ୟୁ ହେଉଥିଲା। ସର୍ପାଘାତରୁ ରକ୍ଷା ପାଇବା ପାଇଁ ବତୀଘର ପଞ୍ଚାୟତ ଦକ୍ଷିଣ ବରକୋଳିଖଳାଠାରେ 1976 ମସିହାଠାରୁ ଅନୁଷ୍ଠିତ ହୋଇଆସୁଛି ସର୍ପଦେବୀ ମା ମନସାଙ୍କ ପୂଜା। ମା ମନସା ଦେବୀଙ୍କ ପୂଜାରେ ଏକ ସ୍ୱତନ୍ତ୍ରତା ରହିଛି। ଭାଦ୍ରବ ସଂକ୍ରାନ୍ତି ଦିନ ସର୍ପଦେବୀ ମା ମନସା ସ୍ୱତନ୍ତ୍ର ଭାବରେ ନିର୍ମିତ ଏକ ସୁସଜ୍ଜିତ କଦଳୀ ଡଙ୍ଗାରେ ପୂଜା ପାଇଥାନ୍ତି। ସର୍ପଦେବୀ ମା ମନସାଙ୍କ ନିକଟରେ ମାନସିକ ରଖିଲେ ପୂରଣ ହେଉଥିବାର ବିଶ୍ୱାସ ରହିଛି, ଯେଉଁଥିପାଇଁ ଅନେକ ଲୋକ ଏଠାରେ ପୂଜା ପାଇଁ ଏକତ୍ରିତ ହୁଅନ୍ତି। ମାନସିକ ପୂରଣ ହେଲେ ସକ୍ଷମ ଅନୁସାରେ କିଏ ଟଙ୍କାର ହାର ଦେଇଥାଏ ତ କିଏ କଦଳୀ କାନ୍ଦି ଦେଇଥାଏ ତ କିଏ ନିଜ ପିଲାକୁ ଲଣ୍ଡା କରୁଥିବାର ଦେଖିବାକୁ ମିଳିଥାଏ।
ଖାଲି ବତୀଘର ପଞ୍ଚାୟତରେ ସୀମିତ ନୁହେଁ, ଦୂର ଦୂରାନ୍ତ ବହୁ ପଞ୍ଚାୟତ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ଏହି ଭସାଣି ପୂଜା ଉତ୍ସବ ବହୁତ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। କିନ୍ତୁ ଏ ଆଦ୍ୟ ସ୍ଥାନର ମହିମା ସବୁପରି ଅନନ୍ୟ ଏବଂ ଇଏ ହେଲେ କରୁଣାମୟୀ, ଦୟାମୟୀ, କ୍ଷମାମୟୀ, ବିଶ୍ୱହାରିଣୀ, ଦୁଃଖ ତାରିଣୀ ମା ମନସା ମାତା।
ଯେ ବିଶେଷ କରି ନାଗରୁ ରକ୍ଷା ପାଇବା ପାଇଁ ସର୍ପଦଂଶନରୁ ଅନେକ ଲୋକ ଏଇ ସାଧାରଣତଃ ଏଇଟା ବଙ୍ଗ ଭାଷାଭାଷୀ ଲୋକଙ୍କ ଭିତରେ ଏଇଟା ପ୍ରଚଳିତ ଥିଲା, ଆଜି ବି ଅଛି ଏବଂ ଧୀରେ ଧୀରେ ଏହା ଏଇଠି ଆମର ଏଇ ଯେଉଁ ପେଟଛିଲା ମନସା ଦେଖୁଛନ୍ତି ଏଇଠି, ଏଇ ଯେଉଁଠି ଆପଣମାନେ ଦେଖିପାରୁଛନ୍ତି, ତ ଇଏ ଆଜିକୁ 19 ବର୍ଷ ହେଲା ଏଠି ଚାଲିଛି।
ସର୍ପଦେବୀ ମା ମନସାଙ୍କ ପୂଜା ହେବା ଦିନଠାରୁ ସର୍ପାଘାତରେ ମୃତ୍ୟୁର ଭୟ ଧୀରେ ଧୀରେ ଦୂର ହେଉଛି, ଯେଉଁଥିପାଇଁ ବତୀଘର ପଞ୍ଚାୟତରେ ଦୀର୍ଘ 48 ବର୍ଷ ଧରି ଏଠାରେ ସର୍ପଦେବୀ ମା ମନସା ଦେବୀଙ୍କ ପୂଜା ହୋଇଆସୁଛି। ବଡ଼ ଆଶ୍ଚର୍ଯ୍ୟର କଥା, ସର୍ପଦେବୀ ମା ମନସାଙ୍କୁ ପ୍ରଦାନ କରାଯାଉଥିବା ଟଙ୍କାର ହାରକୁ ମା ମନସାଙ୍କ ଭସାଣି ସହିତ ନଦୀ ମଧ୍ୟରେ ପାଣିରେ ଭସାଇ ଦିଆଯାଏ। କିଛି ବର୍ଷ ହେବ ଟଙ୍କାର ହାରକୁ ପାଣିରେ ଭସା ନଯାଇ ମା ମନସା ଦେବୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି।
ଆଉ ମାର ମାନସିକ ପୂର୍ଣ୍ଣ ପାଇଁ ପୂର୍ଣ୍ଣ ହେଲା, ସେଇ ପାଇଁ ମାଆଙ୍କୁ ଗୋଟେ କଦଳୀ କାନ୍ଦି ଦେମି। ମୋର ତ ସମର୍ଥକ ଭଲ ନାହିଁ, ମୁଁ ସେଇ ପାଇଁ ଦେଇଛି।
ତାଙ୍କୁ ଯଦି ଠାକୁରଙ୍କର ଅନୁମତି ଆସେ, ସେମାନେ ମାଆଙ୍କ ପାଖରୁ ହାର ଆଣି ମାଆଙ୍କର ଅନୁଷ୍ଠାନ ଯେଉଁ ମନ୍ଦିର ତିଆରି ହେଉଛି ସେ କାର୍ଯ୍ୟରେ ସେ ଲଗାଉଛନ୍ତି।
ସର୍ପଦେବୀ ମା ମନସାଙ୍କ ପୂଜାର୍ଚ୍ଚନା ଫଳରେ ସର୍ପାଘାତ କମିବା ସହିତ ବିଭିନ୍ନ ଦୁରାରୋଗ୍ୟ ଭଲ ହେବା ଲୋକେ କୁହନ୍ତି। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।